ଆମ ଅପା ସିଏ ଯାଇ ମିଶିଗଲେ ସୁପର୍ଣ୍ଣଖା ହେଇ ତାଙ୍କ ସାଙ୍ଗରେ। କ'ଣ ଲୋକ ବୁଝିପାରୁନାହାନ୍ତି ନା ଜାଣିପାରୁନାହାନ୍ତି?
କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ଗତକାଲି 18 ନମ୍ବର ଜୋନ୍ରେ ବଳଙ୍ଗା, ଗୋପୀନାଥପୁର ଓ କୋଟସ କୁସଙ୍ଗ ପଞ୍ଚାୟତରେ ବାଇକ୍ ରାଲି କରି ମାରାଥନ ପ୍ରଚାର କରିଛନ୍ତି। ମତଦାନକୁ ଆଉ ଖୁବ୍ କମ୍ ଦିନ ଥିବାବେଳେ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ବଳଙ୍ଗା ଅଞ୍ଚଳରେ ବିଭିନ୍ନ ପଞ୍ଚାୟତର ଗ୍ରାମକୁ ଗ୍ରାମ ବୁଲି ଲୋକମାନଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ବିଷୟରେ କହିବା ସହ ସ୍ୱଚ୍ଛ ଶାସନ ପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି। ଏଥିସହ ନିମାପଡ଼ାରେ ଭୋଟର ଭାବିଛନ୍ତି ନିଷ୍ପତ୍ତି ନେବେ ଏବଂ ଆଶା ରଖିଛନ୍ତି। ଏଥିସହ ନିମାପଡ଼ାରେ ଭୋଟରମାନେ ଉଚିତ ନିଷ୍ପତ୍ତି ନେବେ ବୋଲି ସିଦ୍ଧାର୍ଥ ଆଶା ରଖିଛନ୍ତି। ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି।
ଦେଖ, ସାଇକେଲରେ ବୁଲିବା କାର୍ଯ୍ୟକ୍ରମ ଆମର ପ୍ରଥମ ଦିନରୁ ଚାଲିଛି, ଆଜି ବି ଚାଲିଛି। ଆଉ କର୍ମୀ ବଢ଼ି ବଢ଼ି ଚାଲିଛନ୍ତି। ଆମର ଯେଉଁ ସଂଘର୍ଷ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଛି।
ଆଉ ମଝିରେ ମାତ୍ର 3ରୁ 4 ଦିନ ରହିଲା, କେମିତି ଦେଖୁଛନ୍ତି?
ଦେଖ, ଆମେ କିଛି ଚିନ୍ତାରେ ନାହୁଁ, କାହିଁ ଆମେ ତିନିଥର ସମସ୍ତଙ୍କ ଘରକୁ ଯାଇସାରିଲୁଣି। ଏ ଯେଉଁ ବାକି ଅଛନ୍ତି, ଏଇ ରାବଣକୁ ସୁପର୍ଣ୍ଣଖା ଯେଉଁ ମିଶିଗଲେ, ଇଏ ଥରେ ବି କରିପାରିବେନି ଏତିକି ବାଟ ସାଇକେଲରେ ତ ଛାଡ଼, ମାନେ ମୋଟର ସାଇକେଲ ଗାଡ଼ିରେ ବି କରିପାରିବେନି। ଆଉ ଯେଉଁ ଆସିଛନ୍ତି ଆମ ଗୁମାସ୍ତା, କାହାର ଏଇ ଯେଉଁ କି ବାବା ସେ ସାରଥୀ ବାବାଙ୍କ ଗୁମାସ୍ତା, ଏ ବହୁତ ପାଠ ପଢ଼ି ଆସିଛନ୍ତି, ଲୋକ ଜାଣିଥିବେ। ହଁ, ଏଇ ଯେଉଁ ଅସୁରମାନଙ୍କୁ ଭଗବାନ ଗୋଟିଏ ପଟକୁ କରିଛନ୍ତି, ତାର ଫାଇଦା କଂଗ୍ରେସକୁ ହେବ ଆଉ କଂଗ୍ରେସ ଏଠୁ ଜିତିବ। ଜିତିଲେ ଏଠି ଦୁର୍ନୀତି ବନ୍ଦ ହେବ। ନିମାପଡ଼ା ଯେଉଁ ଲେବୁଲକୁ ଯିବା କଥା, ଗୋଟେ ନମ୍ବର ୱାନ୍ କନଷ୍ଟିଚୁଏନ୍ସି ହିସାବରେ, ଚାଷୀ ହିସାବରେ ନମ୍ବର ୱାନ୍ ହେବ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ରହିଛନ୍ତି ଆପଣଙ୍କର ବ୍ଲକ ସଭାପତି ବିଜୟ ପ୍ରଧାନଙ୍କର ପୁଅ ରାକେଶ ପ୍ରଧାନଙ୍କ ନେତୃତ୍ୱରେ 150ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତା ଉପରେ କ'ଣ କହିବେ ଆଜ୍ଞା?
ଶୁଣ, କଂଗ୍ରେସରୁ ଚୋର ଗଲେଣି, କିଛି ଚୋର ଅଛନ୍ତି, ଆହୁରି ପଳେଇବେ। ଭଲ ହେଲେ କଂଗ୍ରେସ କ୍ଲିନ୍ ହେବ। କଂଗ୍ରେସ କ୍ଲିନ୍ ଅପ୍ ଆମେ ଆରମ୍ଭ କରିବୁ। ଆଉ କଂଗ୍ରେସ କ୍ଲିନ୍ ହେଇସାରିଲାଣି। ଏଇ ଯେଉଁ ଡିଆଁ ନେତା, ଏଇ ଡିଆଁ ନେତା କେବଳ ସ୍ୱାର୍ଥ ପାଇଁ ଡେଉଁଛନ୍ତି, ଆଙ୍କର କିଛି ନାହିଁ, କିଛି ଦର୍ଦ ନାହିଁ ଓଡ଼ିଶା ପାଇଁ, କିଛି ଦର୍ଦ ନାହିଁ ଗୋପ ପାଇଁ, କିଛି ଦର୍ଦ ନାହିଁ ନିମାପଡ଼ା ପାଇଁ। ଏଇ ସମୀର ଦାସକୁ ଦେଖୁନ, ଏଆଡ଼େ ପାୱାର ଖସିଗଲା ବେଳେ ସିଆଡ଼େ ପାୱାର ପାଇଁ ପଳେଇଲେ। କିନ୍ତୁ ଲୋକ ବୁଝିଗଲେଣି, ଯେଉଁ ରାବଣକୁ ରାବଣ କହୁଥିଲେ ଆମ ଅପା, ସିଏ ଯାଇ ମିଶିଗଲେ ସୁପର୍ଣ୍ଣଖା ହେଇ ତାଙ୍କ ସାଙ୍ଗରେ। କ'ଣ ଲୋକ ବୁଝିପାରୁନାହାନ୍ତି ନା ଜାଣିପାରୁନାହାନ୍ତି?
ମୁଁ ମୋର ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଏତିକି କହିବି, ଗୋପପୁରରେ କୃଷ୍ଣଙ୍କର ଜନ୍ମ ହେଇସାରିଛି। ଜନ୍ମ ହେଇସାରିଛି ମାନେ କଂସ ବଧ ହବାଟି ଥୟ। ଆଉ ଏଠି ପୁତନା ଆଉ ଯୋଉ ତାଡ଼କାସୁର, ସୁପର୍ଣ୍ଣଖା, ଏଠି ଆଉ କାହାର ସ୍ଥାନ ନାହିଁ। ଲୋକମାନେ ପରିବର୍ତ୍ତନ ମୁହାଁ ହେଲେଣି। କଂଗ୍ରେସ ଯୋଉ ଗ୍ୟାରେଣ୍ଟି ଦେଇଛି ଆମର ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆଉ କୃଷକମାନଙ୍କ ପାଇଁ, ଆଉ ଆମର ରହିଲେ ଯୁବକମାନଙ୍କ ପାଇଁ, ସେ ସବୁ କଂଗ୍ରେସ ଆସିଲେ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ହେବ। ଏବଂ ଯେଉଁ ମହିଳାମାନଙ୍କ ପାଇଁ ଗୃହଜ୍ୟୋତି ଯୋଜନାରେ 200 ୟୁନିଟ୍ର ମାଗଣା ବିଜୁଳି ସରକାର ଡିକ୍ଲେୟାର କରିଛି। ଆଉ ଆପଣ ଆଉ ଗୋଟେ କଥା କହି ରଖୁଛି, ଆମର ନିମାପଡ଼ା ଗୋପ ଯୋଉ ବିକଶିତର ସ୍ୱପ୍ନ ଦେଖିକିରି ବିଜେଡି 25 ବର୍ଷ ଏଠି ଦୁର୍ନୀତିର ଶାସନ କରିଛି। ଯୋଉ ଭାଇନା ଭାଇନା ଆପଣମାନେ ହଉଥିଲେ, ସେ ଭାଇନା ଏବେ କ'ଣ କରିଛନ୍ତି? ତାଙ୍କ ନିଜ ଦଳର କର୍ମୀମାନଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଏବେ ଯୋଉ ସ୍ତ୍ରୀ ଲୋକ ମାନେ ଅପା ଯାହାକୁ କହୁଥିଲେ, ସିଏ ଯେ ଆଙ୍କୁ କହୁଥିଲେ ରାବଣ ବଧ କରିବା ପାଇଁ, ଏବେ ଯାଇ ତାଙ୍କ ସାଙ୍ଗେ ହାତ ମିଶେଇଛନ୍ତି, ମାନେ ଯେମିତି ଡବଲ ଦୁର୍ନୀତି ହବ। ନିମାପଡ଼ା ଗୋପବାସୀ ଯୋଉ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଆମର କଂଗ୍ରେସ ଯୋଉ ପ୍ରାର୍ଥୀ ଦେଇଛି ସିଦ୍ଧାର୍ଥ ରାଉତରାୟ, ଜଣେ ସ୍ୱଚ୍ଛ ମାନେ ନିର୍ମଳ, ଯାହାର କିଛି ମାନେ ଦାଗ ନାହିଁ କ୍ୟାରେକ୍ଟର ଉପରେ, ସିଏ ଆସିଛନ୍ତି ନିମାପଡ଼ାକୁ ଗୋଟେ ସ୍ୱଚ୍ଛ ଶାସନ ଦେବା ପାଇଁ। ଆପଣମାନଙ୍କ ମାଧ୍ୟମରେ ନିମାପଡ଼ା ଗୋପ ଅଞ୍ଚଳର ସମସ୍ତ ସଚେତନ ଭୋଟର ଭାଇମାନଙ୍କୁ ଅନୁରୋଧ କରିବୁ, କଂଗ୍ରେସର ପ୍ରଚାର ପ୍ରସାର ଦେଖନ୍ତୁ କୋଉଭଳି ଭାବରେ, ନା ଅର୍ଥ ଅଛି, ନା ମଦ ଅଛି, ନା କିଛି ପ୍ରକାର କୌଣସି ପ୍ରକାର ଆମେ ଭୋଟରଙ୍କୁ ପ୍ରଲୋଭିତ କରୁନୁ। ଆପଣମାନେ ଦେଖୁଥିବେ ଆମର ପ୍ରଚାରର ଷ୍ଟାଇଲ କୋଉ ପ୍ରକାର, ଆମର ନେତା, ପ୍ରିୟ ନେତା ସାଇକେଲରେ ଯାଇ କୋଉଭଳି ଭାବେ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି।
ଅଛନ୍ତି ଆଜ୍ଞା?
ନିଶ୍ଚିନ୍ତ ଆମେ ଆଶାବାଦୀ ଅଛୁ। ଭଲ କାମ ଯିଏ କରିବ, ଆଶାବାଦୀ ରହିବା ସ୍ୱାଭାବିକ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।